ବହୁତ ବହୁତ ଭଲ ସମ୍ପର୍କ ଥିଲା। ଭଲ ଜଣେ କଳାକାର ସେ ଥିଲେ ଏବଂ ତାଙ୍କ ମାନେ ତାଠୁ ବି ଅଧିକା ସେ ଭଲ ମଣିଷ ଜଣେ ଥିଲେ। ବହୁତ ଭଲ ପାଉଥିଲେ ମୋତେ, ବହୁତ ଭଲ ପାଉଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା କି ନାହିଁ?
ଆଜ୍ଞା।
ଅପୂରଣୀୟ କ୍ଷତି କିଏ ପୂରଣ କରିବ?
ତେଣୁ ତାଙ୍କ ତିରୋଧାନରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଆମେ ସମସ୍ତଙ୍କୁ ମନେ ପକାଉଛୁ। ମୋର ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ପୂଜା ଫୁଲ ହେଲା, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏବଂ ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିବାର ସୁଯୋଗ ପାଇଛି। ଜଣେ ହୃଦୟବାନ ମଣିଷ, ଭଲ ମଣିଷ, ଭଲ ଅଭିନେତା, ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ। ନାୟକ କହିଲେ ଯାହା ଯାହା ଗୁଣ ଦରକାର, ସୁନ୍ଦର ଚେହେରା, ସବୁକିଛି ତାଙ୍କ ପାଖରେ ଥିଲା। ଆଜି ନାହାନ୍ତି, ଚାଲିଗଲେ ଏବଂ ତାଙ୍କ ତିରୋଧାନ ଏକ ଶୂନ୍ୟ ସୃଷ୍ଟି ହେଲା। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଈଶ୍ୱର ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ସାହସ ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
ଗୋଟେ ଏତେ ବଡ଼ ମହାନାୟକ ଧ୍ରୁବ ତାରା ସଦୃଶ ଆଜି ନାହାନ୍ତି, କ'ଣ କହିବେ ତାଙ୍କୁ?
ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଯିଏକି ଲିଜେଣ୍ଡାରୀ ଆର୍ଟିଷ୍ଟ ଥାନ୍ତି, ସେ ହେଲେ ଉତ୍ତମ ମହାନ୍ତି। ଆଜି ଅଗଣିତ ଦର୍ଶକ ତାଙ୍କର ଘର ଆଗରେ ସମାବେତ ହୋଇଛନ୍ତି। ଏଇଥିରୁ ଆମେ ଜାଣିପାରୁଥିବା ଯେ ସେ ଲୋକଙ୍କୁ କେତେ ଭଲ ପାଉଥିଲେ, ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ। ତେଣୁ ପ୍ରକୃତରେ ଉତ୍ତମ ମହାନ୍ତି ଜଣେ ଉତ୍ତମ ମଣିଷ ଥିଲେ। ଆଉ ବିଶେଷ କରି ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଜଣେ ଜୁଏଲ୍ ଥିଲେ। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ରୋକଠୋକ କଥା, ଟାଇମିଂରେ ପହଞ୍ଚ, ଏସବୁ ତାଙ୍କଠୁ ବହୁତ ଶିଖିବା ଅଛି। ଇଣ୍ଡଷ୍ଟ୍ରି ବହୁତ ଶିଖିଛନ୍ତି ମଧ୍ୟ। ତେଣୁ ତାଙ୍କରି ଧାରାରେ ଏ ଇଣ୍ଡଷ୍ଟ୍ରି ଚାଲିଲେ ଆଗକୁ ଆହୁରି ବଢ଼ିବ। ତେବେ ଆଜିର ଦୁଃଖ ସମୟ ସାରା ଓଡ଼ିଶା ଶ୍ରଦ୍ଧାଞ୍ଜଳି ଜଣାଉଛି ଏତେ ବଡ଼ ମହାନ ଆତ୍ମାକୁ। ଆଉ ବିଶେଷ କରି ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଉତ୍ତମ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଖାଲି କେବଳ ପର୍ଯ୍ୟାପ୍ତ ନୁହେଁ, ତାଙ୍କୁ ନିଶ୍ଚିତ ଭାବରେ ପଦ୍ମଶ୍ରୀ ଉପାଧିରେ ଭୂଷିତ କଲେ ଓଡ଼ିଶା ଗର୍ବିତ ହେବ। ତାଙ୍କ ପ୍ରତି ବିଶେଷ ସମ୍ମାନ ଦିଆଯିବ ବୋଲି ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର ଏତିକି ଆଶା ରହିବ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା, କ'ଣ ସାର୍ ଆପଣଙ୍କ ସହିତ ତାଙ୍କର ବଣ୍ଡିଂ ଥିଲା?
ଉତ୍ତମ ମହାନ୍ତିଙ୍କର ବଣ୍ଡିଂ ଓଡ଼ିଶାର ସମସ୍ତଙ୍କ ସହିତ ଥିଲା। ବିଶେଷ କରି ଚଳଚ୍ଚିତ୍ର ଜଗତରେ ମୋର କେତେ ଗୁଡ଼ିଏ ଫିଲ୍ମ ସେ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ପୁଅ ହିରୋ ହେଇଥିଲା ବେଳେ ତାଙ୍କ ବାପାର ଭୂମିକାରେ ମଧ୍ୟ ସେ ଆସିଛନ୍ତି। ସଞ୍ଜୁ ସଞ୍ଜନା ଚଳଚ୍ଚିତ୍ର କୁହନ୍ତୁ, ନନ୍ଦିନୀ I love you କୁହନ୍ତୁ, ବିଭିନ୍ନ ଚଳଚ୍ଚିତ୍ରରେ ସେ ମୋର ଆସିଛନ୍ତି। ଆଉ ତାଙ୍କର ଯେଉଁ ଅମାୟିକ ବ୍ୟବହାର ମଣିଷକୁ ଟାଣି ଆଣିଥାଏ। ତେଣୁ ଯେତେବେଳେ ଯେଉଁଠି ଦେଖିଲେ ସେ ଖାଲି ଗୋଟେ ପଦା କହିଦେବେ, ଆପଣଙ୍କୁ ଭାରି ଖୁସି ଲାଗିବ, 20ଟା କହିଦେବେ। ତେଣୁ ଏସବୁ କ୍ୱାଲିଟି ଯାହା ପାଖରେ ଥାଏ, ସେ ସବୁବେଳେ ଅମର ହେଇ ରହିଥାନ୍ତି। ତେଣୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଓଡ଼ିଶାବାସୀ।
Thank you sir. ଆପଣ ଉତ୍ତମ ସାର୍ଙ୍କୁ ବସନ୍ତ ନାୟକ ସମ୍ମାନ ଦେଇଥିଲେ ଏବଂ ଆଜି ଉତ୍ତମ ସାର୍ ନାହାନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ମାନେ ସେ ତ ମୋ ଘର ମେମ୍ବର ଥିଲେ, ସମସ୍ତେ ଜାଣିଛନ୍ତି। ମାନେ 40 ବର୍ଷର ସମ୍ପର୍କ। 2011ରେ ମୋ ବାପା ଚାଲିଗଲେ। ବାପାଙ୍କ ପରେ ବି ମୁଁ ଉତ୍ତମ ଦାଙ୍କୁ ଭାବିଥିଲି ମୋ ବାପା ବୋଲି। ସେ ଫ୍ୟାମିଲି ମେମ୍ବର ଥିଲେ। ତାଙ୍କ ଦେହ ଅସୁସ୍ଥ ଥାଇକି ବି ମୋର କୌଣସି ଅନୁରୋଧ ସେ କେବେ ଭାଙ୍ଗି ନାହାନ୍ତି। ଏବେ ଜୟ ଭାଇଙ୍କୁ ଦିଆହେଲା, ଗତ ବର୍ଷ ଦିଆଯାଇଥିଲା ଉତ୍ତମ ଦାଙ୍କୁ ବସନ୍ତ ନାୟକ ଆୱାର୍ଡ଼। ଏ ବର୍ଷ ଦିଆହେଲା ଜାନୁଆରୀ 16ରେ, ଆମର ଲାଷ୍ଟ ଭିଜିଟ୍ ଥିଲା ଆମ ଜନ୍ମଦିନରେ, ଜୟ ଭାଇକୁ ଦିଆହେଲା, ସମ୍ମାନ କରାହେଲା, ଉତ୍ତମ ଦା ସମ୍ମାନିତ କରିଥିଲେ। ତେଣୁ ସେ ଲାଷ୍ଟ ଭିଜିଟ୍ ଥିଲା, ତାଙ୍କ ଦେହ ଖରାପ ଥିଲା, ସେଥିରେ ସେ ଆସିଥିଲେ। ଯେତେ ଭଲ ପାଇବା ଥିଲା।
ଶେଷ କଥା କେବେ ହେଇଥିଲା ଭାଇ ଆପଣ ତାଙ୍କ ସହିତ?
ମାନେ ଯିବାର 4 ଦିନ ପୂର୍ବରୁ ମୁଁ ଘରେ ବସିଥିଲି, ଦୁଃଖ ସୁଖ ହେଇଥିଲି, ବହୁତ ଦୁଃଖ ସୁଖ। କହିଲେ, ମୋ ଦେହଟା ଭଲ ରହୁନି, ତେଣୁ କ'ଣ କରିବା? ତେଣୁ ହଠାତ୍ ଦେହ ଖରାପ ହେଇଗଲା, ଆଡ଼ମିଟ୍ ହେଲେ ହସ୍ପିଟାଲରେ। ତାପରେ ତାକୁ ଇମିଡ଼ିଏଟ୍ ନେଇଗଲେ ଡେଲି। ଆମେ ବାବୁସାନ ବହୁତ ଚେଷ୍ଟା କଲା, ଟିକେ ବା ବହୁତ ଚେଷ୍ଟା କରିଥିଲେ, କିନ୍ତୁ କ'ଣ କରିବେ, ହେଲାନି।
ଗୋଟେ ଅପୂରଣୀୟ କ୍ଷତି ହେଇଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ।
କ୍ଷତି ମାନେ ଆର କିଛି ଭରଣା ନାହିଁ, କାହିଁକିନା ସେ ଭଲ ତ ଆର୍ଟିଷ୍ଟ ଥିଲେ, ତାଙ୍କର ହୃଦୟବାନ ମଣିଷ ନା ଇଣ୍ଡଷ୍ଟ୍ରିରେ ଥିଲେ ଆଉ କି ଥିଲେ ନା ଅଛନ୍ତି ନା ଆଗକୁ ଆସିବେ।
ଆଜ୍ଞା
ଏତେ ଭଲ ମଣିଷ, ମାନେ ସେ କେବେ ନିଜ ପାଇଁ କିଛି କରିନାହାନ୍ତି। ସେ ପର ଲୋକଙ୍କ ସେବା ପାଇଁ ଯିଏ ଯାହା ମାଗିଛି କେବେ ମନା କରିନାହାନ୍ତି।
ଆଜ୍ଞା,
ଏମିତିଆ ଲୋକ ମିଳିବେନି, ବହୁତ ରେୟାର।
Thank you.
ଆପଣ କ୍ଷତି ହେଲା
ନିଶ୍ଚିତ ଭାବେ ୱିଶ୍ କରିବି ଆପଣ ସବୁଦିନ ପାଇଁ।
ଡେଫିନେଟଲି। ଆମେ ଆମ ବ୍ରଜରାଜ ମୁଭିଜ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆମ ପ୍ରିୟ ଦଣ୍ଡାବାଣଙ୍କୁ ଆମେ ମିସ୍ କଲୁ।
Okay, thank you.